ପାରୁଥିବେ ସବୁ ଲୋକ, ବର୍ତ୍ତମାନ ସବୁ ଲୋକ ଯାଉଛନ୍ତି ବୁଲିବା ପାଇଁ। କିନ୍ତୁ ହେଉଛି ଦେଖନ୍ତୁ ଡିକେ ଭାଇ କ'ଣ କରୁଛି, ସମୟ ସିଚୁଏସନ୍। ଏଇ ବୁଲିକି ଆସିଲା ଠାକୁର?
ହଁ, ନା, ଯାଇନି।
ଯାଇନା ନା?
ଯିବା ଏବେ।
ହଁ ନା, ଯାଅ ଆରାମସେ ବୁଲିକି ଆସ। ଜୀବନର ଆଉ କ'ଣ ଅଛି ଏ ଭାଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ସାଙ୍ଗମାନେ, ପୂଜା ପୂଜା ପୂଜା, ଗଣେଶ ପୂଜା, ଗଣେଶ ପୂଜା ଆରମ୍ଭ ହେଇକି ଶେଷ ହେବାକୁ ଗଲାଣି। ପୂଜା ତ ଆପଣମାନେ ଯେମିତିଆ ଦେଖିଲେ ତ ମୁଁ ପୂଜାରେ ବି ସବୁଦିନ ଦୋକାନ ଖୋଲିଛି, ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ମୋର ବି ବହୁତ ଇଚ୍ଛା ଥାଏ ଯେ ମୁଁ ପୂଜାରେ ବୁଲାବୁଲି କରିବା ପାଇଁ, କିନ୍ତୁ କ'ଣ କରିବୁ, ଯଦି ମୁଁ ବର୍ତ୍ତମାନ ବୁଲାବୁଲି କରିବି ଭବିଷ୍ୟତ ମୋର ହେଉଛି ଅନ୍ଧାର ହେବ। ଆଉ ତାପରେ ହେଉଛି ନେକ୍ସଟ କଥା ହେଉଛି ଯେ ଆଉ ସେ ବୟସ ଅଛି ନା ବୁଲାବୁଲି କରିବା ସମୟ। ସେ ଛୁଆବେଳେ ବହୁତ ବୁଲାବୁଲି କରୁଥିଲି, କିନ୍ତୁ ବର୍ତ୍ତମାନ କ'ଣ ମୁଣ୍ଡକୁ ଯେତେବେଳେ ଜିମାଦାରୀ ଆସିଯାଇଥାଏ ଆଉ ସେତେବେଳେ ବୁଲାବୁଲି କ'ଣ ସେଇ ଟୋଟାଲି ଆଉ ପସନ୍ଦ ନୁହେଁ। ତ ମୋ ମା ବି ବର୍ତ୍ତମାନ ଚୁଟି ବର୍ତ୍ତମାନ କାଙ୍ଗୁଥିଲା, କିସ କରୁଥିଲ ମା?
ବୋଇତାଳୁ ମଞ୍ଜି ଦିଟା ପଡ଼ିଥିଲା, ତାକୁ ବସିକି ବସି ବସି କିସ କରିବି, ତାକୁ ଛଡ଼ଉଛୁ ଆଉ।
ଏସ୍, ସେଇଟା କିଏ ରାତିକା ପାଇଁ ବୋଧେ?
ହଁ, କରିଦେବା, ବାଟି ଦେଇକି ଆଳୁ ଦେଇକି ଚଟଚଟି କରିଦେବା, ଭଲ ଲାଗିବ।
ଏସ୍, ସବୁ ଜିନିଷ ମୋ ମାଆକୁ ପୁରା ପସନ୍ଦ ନା ଜଣା, ଘର କାମଠୁ ଆରମ୍ଭ କରିକି ବାହାର କାମ। ମୋ ମାଆକୁ କେହି କାମରେ କିନ୍ତୁ ଆପଣମାନେ ହରେଇ ପାରିବେନି। କାହିଁକି ଜାଣିଛନ୍ତି ମୁଁ ଏ କଥାଟା କହିଲି? ମୁଁ ଛୁଆଟିଠୁ ଦେଖିଛି ମୋ ମା ସବୁ କାମ କରିଛନ୍ତି, ବିଲ କାମ, ବାଡ଼ କାମ। ଆହୁରି ତ ମା ତ ଆଗରୁ ଆହୁରି ବିସ୍କୁଟ ଫ୍ୟାକ୍ଟ୍ରି ହେରିକା ଯାଉଥିଲା ନା ମା? ଚେନାଚୁର ଫ୍ୟାକ୍ଟ୍ରି ନା, ବହୁତ ଦୂର ସାଇକେଲିଂ କରିକି ଏଉଠୁ ଆମ ଘରଠୁ। ମୁଁ ଯେତେବେଳେ ସେତେବେଳେ ମୁଁ କେତେ ବଡ଼ ହେଇଥିଲା ମା?
ତୁ ସେତେବେଳେ ହେଇଥିଲୁ 8-10 ବର୍ଷର ହେଇଗଲୁ।
8-10 ବର୍ଷ ହେଇଥିଲି। ମା ଏଠୁ ଯାଏ 10-15 କିଲୋମିଟର ସାଇକେଲ ରନିଂ କରିକି। ଏ ସାଇକେଲଟା ନୁହେଁ, ଆଉ ଗୋଟେ ସାଇକେଲ ଥିଲା। ମୁଁ ସେଇ ଲାଗି ହେଉଛି ସବୁ କଷ୍ଟ ଜିମ୍ମେଦାରୀ ଦେଖିଛି ବୋଲି ତ ମୁଁ ଆଉ ଚାହୁଁନାହିଁ ମୋ ମା ସେ ଦୁଃଖରେ ରହୁ। ତ ସେଇ ଲାଗି ହେଉଛି ମୁଣ୍ଡରେ ଟିକେ ଚିନ୍ତା ବସିଲାଣି। ତ ସେଇ ଲାଗି ହେଉଛି ଦୋକାନ ବର୍ତ୍ତମାନ ମୁଁ ସବୁ ଖୋଲୁଛି। ସମୟ ଆସିବ ଧୀରେ ଧୀରେ ତ ଲାଇଫ୍ରେ ହେଉଛି ସବୁ ଜିନିଷ ହେଉଛି ଚେଞ୍ଜ ହେଇଯିବ, ବାସ୍ ମୋ କର୍ମ ଯଦି ମୋର ଠିକ୍ ଥିବ। ଆଉ ତ ବର୍ତ୍ତମାନ ସାଙ୍ଗମାନେ ମୁଁ ବର୍ତ୍ତମାନ ଦୋକାନ ଯିବି, ଆମର ତ ସେ ଭାଗ୍ୟ ନାହିଁ ବୁଲାବୁଲି କରିବା ପାଇଁ। ବର୍ତ୍ତମାନ ମୁଁ ଦୋକାନ ପାଖକୁ ଗଲେ ଆପଣମାନଙ୍କ ସହିତ କଥା ହେବ। ବହୁତ ପିଲା ବୁଲାବୁଲି ହେରିକା କରୁଥିବେ। ଓହୋ, ଦେଇ ସାଲେ 7 7 ଆଜି ପୂଜା ଅଛି ନା, ସେଇ ଲାଗି ଟିକେ ଭିଡ଼ ଏତେ। ହଁ, ରେଡ଼ି ରେଡ଼ି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଆସ ଆସ। ତମେ ଉଠେଇବ ନା ଏଇ ଟାଇମ୍ରେ ଉଠେଇଦିଅ। ପାଣି ନା ଶିବା, ପାଣି ଦେ ହଁ, ଏଇ ବୁଲିକି ଆସିଲା ଠାକୁର?
ଭାଇ। ହଁ, ନା, ଯାଇନି।
ଯାଇନା ନା?
ଯିବା ଏବେ।
ହଁ ନା, ଯାଅ ଆରାମସେ ବୁଲିକି ଆସ। ଜୀବନର ଆଉ କ'ଣ ଅଛି ଏ ଭାଇ। ଉଠେଇବ ନା ପଳେଇ ଆସ ଏବେ। ସାଙ୍ଗମାନେ ପୁରା ଥକି ଗଲିଣି। ଦୋକାନ ସିନା ବହୁତ ଭିଡ଼ ଅଛି, କିନ୍ତୁ ଜିନିଷ ହେଉଛି ତମେ ଦେଖିପାରୁଥିବେ ସବୁ ଲୋକ ବର୍ତ୍ତମାନ ସବୁ ଲୋକ ଯାଉଛନ୍ତି ବୁଲିବା ପାଇଁ। କିନ୍ତୁ ହେଉଛି ଦେଖନ୍ତୁ ଡିକେ ଭାଇ କ'ଣ କରୁଛି, ସମୟ ସିଚୁଏସନ୍। ଆରେ ମୋର ବି ଇଚ୍ଛା ଅଛି, କିନ୍ତୁ କ'ଣ କରିବି, ପରିବାର ତ ଆଗେ ଦେଖିତେ ହବ। ବହୁତ ଭିଡ଼ ଆଜି। ଲୁଣ ନା ଦିଟା ନା? ହଁ ହଁ, ହଉ ଦଉନ ଆଜ୍ଞା। ହଁ, ଠିକ ଅଛି। ଆମ ଛୁଆ କିଆଡ଼େ ଗଲେ ସବୁ? ହଁ ହଁ, ନିଅ ନିଅ, ନେଇଯାଅ, ତମ ନିଜ ଦୋକାନ ଭାବିକି ସବୁ ନିଅ। ହଁ, ଏଇ ଭାଇ ଆସ, ବହୁତ ଭିଡ଼ ଅଛି। ତମେ ଯାଇକି ବୁଲି ଆସିଲଣି?
ମୁଁ ଯାଉଥିଲି ବୁଲତେ, ମତେ ଭୋକ ଲାଗିଲା ନା, ଦେଖିବାକୁ ମୋର ପଇସା ନାହିଁ।
ଆରେ ପଇସା କିଛି ଦରକାର ନାହିଁ, ଭାଇ ଅଛି ନା। ଯେତେବେଳେ ବି ଇଚ୍ଛା ହବ ଏଇଠିକି ଆସିବ ଭାଇ ପାଖକୁ। ମୋ ସାନ ଭାଇଟା ପାଖରେ ରହୁଛି, ପଇସା ନାହିଁ, ସେ କହୁଛି 10 ଟଙ୍କା ଅଛି ଏଇଠି ଖାଇ ମୁଁ ପଳେଇ ଯାଉଥିଲା ରାଗିକି। ନା ରାଗି ହେଇଥିଲ?
ଆରେ କିଛି ସେମିତି କିଛି ନାହିଁ, ଭାଇର ହୃଦୟଟା ବହୁତ ବଡ଼। ତମେ ଭିଡ଼ିଓରେ ଯେଟା ଦେଖୁଥିବ ସେଇଟା ନୁହେଁ, ରିଏଲ ସେଟା।
ନା ଭାଇ, ତମ ଭିଡ଼ିଓ ଦେଖ।
ଦେଖ।
ଦେଖ, ଭିଡ଼ିଓ ଦେଖି ଫଲୋ କରିଥିଲେ ଟିକେ ଭାଇ ତମେ ଆପଣ।
ମୋ ସାନ ଭାଇଟା ଆସିଛି, ତା ପାଖରେ ପଇସା ନାହିଁ। ବ୍ଲାଜର ପଚାରି ଦେଇକି ରେଟ୍ ପଳେଇ ଯାଉଥିଲା। ମୁଁ କହିଲି ଆରେ ଆସ। ଭାଇର ହୃଦୟଟା, ଲଙ୍କା ଟିକେ ଦେବି ନା? ଭାଇର ହୃଦୟଟା ବହୁତ ବଡ଼। ମୁଁ ସିନା ଯାଇପାରୁନାହିଁ, ଏନ୍ଜୟ କରିପାରୁନି, କିନ୍ତୁ ଭାବନ୍ତୁ ଆପଣମାନେ ତ କମ୍ ସେ କମ୍ ଏନ୍ଜୟ କର, ମୁଁ ସେଥିରେ ଖୁସି ହେଇଯିବି। ଆମର ବି ଇଚ୍ଛା ଥାଏ, କ'ଣ କରିବୁ, ସମୟ ଟିକେ ଆମକୁ ଟିକେ ସାଥ ଦଉନି। ଯିବା ଯିବା, ପଇସା ବାଲା ଲୋକ ହେଇଗଲେ ବୁଲତେ ଯିବା। ଆଇ ରାସ୍ତାରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାର୍, ପାର୍ସଲ ନା ଖାଇବେ? କିଛି ପକେଇବିନି ନା? କିଛି ପକେଇବିନି?
ନା, ଖାଲି ଟିକେ ଲେମ୍ବୁ ଚିପୁଡ଼ିବେ, ଲୁଣ।
ହଉ।
10 ଟଙ୍କା ଅଛି, ନିଅନ୍ତୁ।
ନା, ରଖ, ରଖିଥାଅ।
ନା, ପାପ ଲାଗିବ।
ବାସ୍। ପାପ ଲାଗିବ। ହଁ, ରଖ। ସାନ ଛୁଆଟା କ'ଣ ଗୋଟେ ପୂଜାର ଗୋଟେ ବୁଲତେ ଆସିଛ ଗୋଟେ। ଭାଇ, ତମ ଟୋଟାଲି କିଛି ଦେବିନି।
ନା, ଖାଲି ଲୁଣ ଟିକେ ଆଉ ଲେମ୍ବୁ ଟିକେ।
ଆଜ୍ଞା।
ଗୋଳେଇବେନି ଟୋଟାଲି, ପାଗ ହବ।
ବାহ, ଆଉ ଖୋଲିବିନି, ପରଦିନଠୁ ଆଉ ଖୋଲିବିନି। ଆଉ ସେଦିନ ଭସାଣି ଅଛି ପରଦିନ, ଆଉ ସେଦିନ ଯଦି ଖୋଲିବି ସବୁ ଏମିତିକା ତ ଜାମ୍ ହୁଏ, ତାପରେ ସେ ଜାମ୍ ଯେ ହବ। ଦଉଛି। ଖାଇବ ନା ପାର୍ସଲ? କାହିଁକି ଏତେ ଲେଖା ନଉଛ? ଟିକେ କମ୍ କମ୍ ନେଲେ ହବନି ନା? ଥକି ହଉଛି ମୁଁ। 5 4 5। ହଁ, ମୁଁ ଏଇ ପୂଜାରେ ତମ ପୁରା ଯାଇକି ବୁଲୁଛ। ହେଇନି। 3ଟା 90 ଟଙ୍କା। ହଁ। ଏଇ ଏତେ ଭିଡ଼ର ଗରମରେ ଆଉ ସ୍ମାଇଲ୍ ଉଡ଼ି ଯାଉଛି। ହେଇନି ଭାଇ, ରେଡ଼ି। ଭାଇ, ଯାଇଥିଲ କେତେବେଳେ ଦେଖିବା ପାଇଁ? ଆସିଲ କେତେବେଳେ? ଭିତରକୁ ଯାଇନ? ଏସବୁ, ହଁ, ଏସବୁ ପାଇଁ ରାତିର ଠିକ। ରାତି 11ଟା 11:30 ବେଳକୁ ଯେତିକି ଫ୍ୟାମିଲି 11ଟା 11:30 ବେଳକୁ ଆସୁଛନ୍ତି, ଯାଉଛନ୍ତି, ବଢ଼ିଆ। ହଁ।
କେତେ ହେଲା ଆଉ?
60 ଟଙ୍କା। ହଁ, ଖାଇବ ନା ପାର୍ସଲ ଦେବା? ଦେଖିପାରୁଥିବେ, ବହୁତ ସାରା ଆଜି ଭିଡ଼ ହେଉଛି, ଯେହେତୁ ଆଜି ପୂଜା ରହିଛି ନା। ଆଉ ତ ଜାଣି ବାଲେଶ୍ୱର ଯେମିତିକା, ହଁ, ବହୁତ ବଡ଼ ଯେମିତିକା, ବହୁତ ସୁନ୍ଦର ହୁଏ ଗଣେଶ ପୂଜା। ମୋ ହାତ ପୁରା ସିଝିଗଲାଣି, ଫେର ବି କାମ ଚାଲିଛି, ଆପଣଙ୍କ ଭଲ ପାଇବା ରହିଛି। ଏଇ ଚେଞ୍ଜ ଦିଅ ନାହିଁ, ଆଉ ଟିକେ ଅନଲାଇନ୍ କରିଦିଅ, କରିଦିଅ, କରିଦିଅ। ନହେଲେ ପୁଣି ଯିମି ପେଟ୍ରୋଲ ପମ୍ପ ପାଖକୁ, ପେଟ୍ରୋଲ ପମ୍ପ ପାଖରେ ଯାଇକି ଦଉଛୁ ଆଜ୍ଞା। ଖାଇବ ନା ପାର୍ସଲ ଦେଇଦ? ହଉ, ରେଡ଼ି। କେତୋଟି କେତୋଟି? ସାଙ୍ଗମାନେ, ଟାଇମ୍ ଜାଣିଛନ୍ତି ବର୍ତ୍ତମାନ କେତେ ହେଲାଣି? ବିଶ୍ୱାସ କରିପାରିବେନି, ଆଜି ଏତେ ଟାଇମ୍ ହେଲାଣି, ଥକି ଗଲୁଣି ପୁରା, ଚେହେରା ଦେଖି ଜାଣିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ 10ଟା 47, ବର୍ଷା ବି ଆସିଗଲାଣି। ବର୍ତ୍ତମାନ ଯାକ ବି ମୁଁ ଦୋକାନ ଖୋଲିଛି, ସବୁ ଦୋକାନ ପ୍ରାୟ ବନ୍ଦ ହେଇଗଲାଣି, କିନ୍ତୁ ହେଉଛି ମୁଁ ଅଛି। କ'ଣ ପାଇଁ ଜାଣିଛନ୍ତି ତ? ଆପଣମାନେ ତ ଏତେ ସାରା ଭଲ ପାଇବା ଦେଉଛନ୍ତି, ଦୋକାନ ପାଖରେ ତ ଏତେ ସାରା ଭିଡ଼ ରହୁଛି, ତ ଦୋକାନ ବନ୍ଦ କରିକି ଯିବା ପାଇଁ, ଆଜ୍ଞା, ଦୋକାନ ବନ୍ଦ କରିକି ଯିବା ପାଇଁ ଇଚ୍ଛା ହିଁ ହେଉନି। ମୁଁ ଦୁଇ ତିନି ଥର ଭାବିଲିଣି ଦୋକାନ ବନ୍ଦ କରିଦେବି ବୋଲି, କିନ୍ତୁ ଆପଣମାନେ ଏତେ ସାରା ଆସିଯାଉଛନ୍ତି, ନା ନା, ଟିକେ ଦୋକାନ ଖୋଲନ୍ତୁ, ଆମେ ପୁଣି ଖାଇବା। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୋ ଟୋଟାଲି ମସଲା ସରିଯାଇଛି, ଟୋଟାଲି ଡବାରେ ମସଲା ସରିଯାଇଛି। ଫିର୍ ବି ମୋ ଭାଇ ଭଉଣୀମାନେ ଅଛନ୍ତି, ନା ଭାଇ, ଆମେ ଯଦି ଆସିଛୁ ଯାହା ହେଲେ ବି ଟିକେ ଦିଅ। ତ ସେଇ ପ୍ରେମର ଯାହା ସିଝା ଚାଲିଛି, ଦିଆ ଚାଲିଛି। ମୁଁ ବର୍ତ୍ତମାନ ପୁରା ସାଙ୍ଗମାନେ ପୁରା ଥକି ଗଲିଣି। ଯେଉଁ ବର୍ତ୍ତମାନ ମୋ ଭାଇ ଭଉଣୀମାନେ ସବୁ ରିଟର୍ଣ୍ଣ କରୁଛନ୍ତି, ଯେଉଁମାନେ ପୂଜା ଦେଖିବା ପାଇଁ ଯାଇଥିଲେ ସେ ସବୁ ବର୍ତ୍ତମାନ ରିଟର୍ଣ୍ଣ କରୁଛନ୍ତି, ଯେହେତୁ ବର୍ଷା ପକେଇଲା, ନହେଲେ ସେ ଆଜି ରାତି ସାରା ଜାଗା ଆମର ହୁଏ ଏଠି ଟଙ୍କା ନା। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ ତ କରିବେ, ଆଉ ଗୋଟେ ନିହାତି ସେୟାରଟେ ନିହାତି କରିବେ, କାହିଁକିନା ଆପଣମାନଙ୍କ ଗୋଟେ ଗୋଟେ ସେୟାର ମୋ ପାଇଁ ହେଉଛି ବହୁତ ଗୋଟେ ଆଶୀର୍ବାଦ। ତ ରହିଲି, ଜୟ ଜଗନ୍ନାଥ। ପୁରା ଥକିଗଲେଣି ୟାର, ବହୁତ ପୁରା ଟାୟାର୍ଡ଼ ପୁରା ହେଇଗଲେଣି। ଗେଲୁ ଖାଇବ ନା? ନିଅ,